ପଟ୍ଟାମୁଣ୍ଡାଇରେ ବନ୍ୟା ପାଣିରେ ଫସିଲେ 300 ସ୍କୁଲ ପିଲା। କୁଳସାହି ଆବାସିକ ସ୍କୁଲର 300 ପିଲା ବନ୍ୟା ପାଣିରେ ଫସି ରହିଲେ। ବ୍ରାହ୍ମଣୀ ନଦୀ ପାଣିକୂଳ ଲଙ୍ଘିବାରୁ ମାଡ଼ି ଆସିଲା ପାଣି, ଫଳରେ ସ୍କୁଲ କୋଠାରେ ଛାତ୍ରଛାତ୍ରୀମାନେ ଫସି ରହିଥିବା ସୂଚନା ମିଳିଛି। 300 ସ୍କୁଲ ପିଲା ଫସି ରହିଛନ୍ତି। ଇଏ ପଟ୍ଟାମୁଣ୍ଡାଇରୁ ଖବର ସାମ୍ନାକୁ ଆସୁଛି। ବନ୍ୟା ପାଣି ମାଡ଼ି ଆସିଥିଲା, ଯେଉଁଥିପାଇଁ କୁଳସାହି ଆବାସିକ ଆଶ୍ରମ ସ୍କୁଲର 300 ପିଲା ଏବେ ବନ୍ୟା ପାଣିରେ ଫସି ରହିଛନ୍ତି। ସ୍କୁଲ ଯାହା ଆପଣ ଦେଖୁଛନ୍ତି ନ୍ୟୁଜ୍ 7ରେ ଏକ୍ସକ୍ଲୁସିଭ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ ଯେ କିଭଳି ଭାବେ ବନ୍ୟା ପାଣି ମାଡ଼ି ଆସିଛି ସ୍କୁଲ ଭିତରେ ଆଉ ପିଲା ଫସିଛନ୍ତି। 300 ଏଠି ସ୍କୁଲ ପିଲା ରହିଥିଲେ, ଯେଉଁମାନେ କି ଫସି ରହିଛନ୍ତି। ସେମାନଙ୍କୁ କିଭଳି ଭାବେ ଉଦ୍ଧାର କରାଯିବ ସେ ନେଇ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଉଥିବା କଥା ମଧ୍ୟ କୁହାଯାଉଛି। ବୋଟ୍ ମଧ୍ୟ ଆବଶ୍ୟକତା ରହୁଛି ଏଠି ସେମାନଙ୍କୁ ଉଦ୍ଧାର କରିବା ପାଇଁ। ଏହି ପିଲାମାନଙ୍କୁ ଉଦ୍ଧାର କରିବା ବର୍ତ୍ତମାନ ବଡ଼ ଚ୍ୟାଲେଞ୍ଜ ରହୁଛି ଜିଲ୍ଲା ପ୍ରଶାସନ ପାଇଁ ଏଠି, କାରଣ ହଠାତ୍ ଯେତେବେଳେ କି ବ୍ରାହ୍ମଣୀ ନଦୀର ପାଣି କୂଳ ଲଙ୍ଘିବାରୁ ମାଡ଼ି ଆସିଥିଲା ଆଉ ସେହି ସମୟରେ ପିଲାମାନେ ସ୍କୁଲରେ ରହିଥିଲେ ଉପସ୍ଥିତ। ଏବେ ଏହି 300 ସ୍କୁଲ ପିଲା ଫସି ରହିଥିବା ଖବର ସାମ୍ନାକୁ ଆସୁଛି। ବିଭିନ୍ନ ସ୍ଥାନରୁ ଆପଣ ଦେଖୁଛନ୍ତି କିଭଳି ଭାବେ ଚାରିଆଡ଼େ କେବଳ ପାଣି ହିଁ ପାଣି। ତେଣୁ ଏ ପାଣିରେ ଫସି ରହିବା ନିହାତି ଭାବେ ଗୋଟେ ଚ୍ୟାଲେଞ୍ଜ ସେମାନଙ୍କୁ ବାହାର କରିବା ପାଇଁ। ଆଉ ଯେତେବେଳେ କି ସ୍କୁଲ ପିଲାମାନେ ଏଠି ଫସି ରହିଛନ୍ତି, ଏ ଆଶ୍ରମ ସ୍କୁଲ ରହିଛି କୁଳସାହି ଆବାସିକ ଆଶ୍ରମ ସ୍କୁଲ, ଏଠି ପିଲାମାନେ ରହିଥିଲେ, ହଠାତ୍ ପାଣି ମାଡ଼ି ଆସିଥିଲା ଆଉ ଚାରିଆଡ଼େ ଆପଣ ଦେଖୁଛନ୍ତି ସ୍କୁଲର ଚାରିଆଡ଼େ କେବଳ ପାଣି ହିଁ ପାଣି ରହିଛି। ଏ ଭିତରୁ ପିଲାମାନଙ୍କୁ କିଭଳି ଭାବେ ଉଦ୍ଧାର କରାଯିବ, ବାହାର କରାଯିବ ସେମାନଙ୍କ, ତାହା ହିଁ ବଡ଼ ଚ୍ୟାଲେଞ୍ଜ ରହୁଛି। ଜିଲ୍ଲା ପ୍ରଶାସନ ହୁଏତ ବ୍ୟବସ୍ଥା କିଛି ନିହାତି ଭାବେ ଆରମ୍ଭ କରିଥିବେଣି, ପ୍ରସ୍ତୁତି କରୁଥିବେ ଏ ପିଲାମାନଙ୍କୁ କିଭଳି ଭାବେ ଏଠୁ ଉଦ୍ଧାର କରାଯିବ। ସେମାନଙ୍କର ଖାଇବା କଥା କୁହନ୍ତୁ, କାରଣ କେତେ ସମୟ ହୋଇଗଲାଣି ସେମାନେ ଫସି ରହିଛନ୍ତି। ତେଣୁ ଖାଦ୍ୟ ସାମଗ୍ରୀ କିଭଳି ଭାବେ ସ୍କୁଲ ପିଲାଙ୍କ ପାଖରେ ପହଞ୍ଚା ଯାଇପାରିବ ସିଏ ମଧ୍ୟ ଗୋଟେ ଚ୍ୟାଲେଞ୍ଜ ରହୁଛି। ପ୍ରଦୋଷ ବିଶ୍ୱାଳ ରହୁଛନ୍ତି। ପ୍ରଦୋଷ, ସ୍ଥିତି କ'ଣ ଦେଖୁଛନ୍ତି? ଉଦ୍ଧାର ପ୍ରକ୍ରିୟା ଆରମ୍ଭ ହେଲାଣି ଏଠି?
ନିଶ୍ଚିତ ଭାବେ ଦେଖନ୍ତୁ, ବର୍ତ୍ତମାନ ଯେଉଁ ଦ୍ୱିତୀୟ ଥର ପାଇଁ ବନ୍ୟା ଜଳ ପ୍ରବେଶ କରିଛି, ମୁଁ ପ୍ରଥମେ ଚିତ୍ର ଦେଖେଇବି ଯେ ପଟ୍ଟାମୁଣ୍ଡାର ଯେଉଁ ଆବାସିକ ଆଶ୍ରମ ସ୍କୁଲ ରହିଛି, ପାଖାପାଖି 350 ପିଲା ଏଠି ପାଠ ପଢୁଛନ୍ତି। ଛାତ୍ରଛାତ୍ରୀଙ୍କଠୁ ଆରମ୍ଭ କରି ଯେଉଁମାନେ ବିଦ୍ୟାଳୟ କର୍ମଚାରୀ ଅଛନ୍ତି ସେମାନେ ରହିଛନ୍ତି। ବର୍ତ୍ତମାନ ମୁଁ ସ୍ଥିତି ଦେଖେଇବି କେଉଁଭଳି ଭାବରେ ବିଦ୍ୟାଳୟର ବିଭିନ୍ନ ଯେଉଁ ଗୃହ ରହିଛି ବର୍ତ୍ତମାନ ପାଣି ଘେର ରହିଛି। ଦେଖି ଏକ୍ସକ୍ଲୁସିଭ ଚିତ୍ର ଦେଖନ୍ତୁ, ଯେଉଁଭଳି ଭାବରେ ବିଦ୍ୟାଳୟରେ ବର୍ତ୍ତମାନ ସ୍କୁଲ ପରିସର ଭିତରେ ପାଖାପାଖି 300ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ବର୍ତ୍ତମାନ ପାଣି ଘେର ଭିତରେ ଅଛନ୍ତି। ସବୁ ଟୋଟାଲ ମୁଁ ଆପଣଙ୍କୁ ପ୍ରଥମେ ଚିତ୍ର ଦେଖେଇବି। ଦେଖନ୍ତୁ, ସାମ୍ନା ପଟେ ଯେଉଁ ରହିଛି ନଈ ରହିଛି, ଗେଟ୍ ସାମ୍ନାରେ ଯେଉଁ ନଈ ରହିଛି ଆପଣ ସିଧା ଦେଖିପାରୁଥିବେ, ନଈ ବର୍ତ୍ତମାନ ରହିଛି ଏବଂ ନଈର ସ୍ରୋତ ଏତେ ପ୍ରଖର ଅଛି। ପାଣି ଯେଉଁ ଦ୍ୱିତୀୟ ଥର ପାଇଁ ବନ୍ୟା ଜଳ ଆସିଛି, ବର୍ତ୍ତମାନ ବନ୍ୟା ଜଳ ନିଶ୍ଚିତ ଭାବେ ବିଦ୍ୟାଳୟ ପରିସର ଭିତରେ ପଶିଛି। ଯେତେବେଳେ କଥା ଉଠିଛି ଛାତ୍ରଛାତ୍ରୀଙ୍କ ସୁରକ୍ଷା କଥା, ବର୍ତ୍ତମାନ ଯାହା ଆମେ ଆଲୋଚନା କରୁଛୁ, ଜିଲ୍ଲା ପ୍ରଶାସନ, ଜିଲ୍ଲାପାଳ ରହିଛି, ତାଙ୍କ ନିର୍ଦ୍ଦେଶ ରହିଛି, ବିଡିଓକୁ ନିର୍ଦ୍ଦେଶ ରହିଛି ଖୁବ୍ ଶୀଘ୍ର ଡଙ୍ଗାର ବ୍ୟବସ୍ଥା କରାଯାଉଛି ଏବଂ ସ୍ଥାନାନ୍ତର ପ୍ରକ୍ରିୟା ଯେଉଁ ଆରମ୍ଭ ରହିଛି, ସ୍ଥାନାନ୍ତର ବର୍ତ୍ତମାନ କରାଯିବ।
ଭାଇ ଭାଇ, ସେ ଲାଇଭ୍ ଯାଉଛି, ଟିକେ ଟିକେ ଦଉଛି ଦଉଛି।
କିନ୍ତୁ ପ୍ରଥମେ ଚିତ୍ର ଦେଖେଇବି ଯେଉଁଭଳି ଭାବରେ ବର୍ତ୍ତମାନ ଛାତ୍ରୀ ନିବାସ, ଆପଣ ସିଧାସଳଖ ଚିତ୍ର ଦେଖୁଥିବେ ଛାତ୍ରୀ ନିବାସ, ଯେଉଁଥିରେ ବର୍ତ୍ତମାନ ପାଖାପାଖି 150ରୁ ଉର୍ଦ୍ଧ୍ୱ ଛାତ୍ରୀମାନେ ଏଠି ଅଛନ୍ତି, ଉପରେ ରହିଛନ୍ତି ଏବଂ ଆମେ ସେପଟକୁ ଗଲେ ଆମେ ଦେଖେଇବା ଯେଉଁଠି ଛାତ୍ରମାନେ ଅଛନ୍ତି। କିନ୍ତୁ ସମସ୍ୟା ହେଉଛି ଯେ ବର୍ତ୍ତମାନ
ଭାବେ ଆମେ ପ୍ରଥମେ ଏଠିକାର ଯିଏ ପ୍ରତିନିଧି ଅଛନ୍ତି, ଯିଏ ଜନପ୍ରତିନିଧି ଅଛନ୍ତି, ତାଙ୍କ ସହିତ ଟିକେ ଆଲୋଚନା କରିବା, ପ୍ରକ୍ରିୟା ବିଷୟରେ ବୁଝିବା। ବର୍ତ୍ତମାନ ଆପଣଙ୍କ ପଞ୍ଚାୟତରେ ଯୋଉ ପିଲା ସବୁ ଅଛନ୍ତି, ଛାତ୍ରଛାତ୍ରୀ, କେତେ ପିଲା ବର୍ତ୍ତମାନ ପାଣି ଘେରରେ ଅଛନ୍ତି ଆଉ କଣ ପ୍ରକ୍ରିୟା କରାଯାଉଛି ତାଙ୍କୁ ସ୍ଥାନାନ୍ତର କରିବା ପାଇଁ?
ଆମର ଏଠି 250ରୁ ଉର୍ଦ୍ଧ୍ୱ ପିଲା ଆମର ଆଶ୍ରମ ସ୍କୁଲରେ ଅଛନ୍ତି। ତାପରେ ଆମର ବିଡ଼ିଓ ମହୋଦୟା।
ତାପରେ ଆମର ବିଡ଼ିଓ ମହୋଦୟା ମାନେ କହୁଛନ୍ତି ଯେ ବ୍ୟବସ୍ଥା କରୁଛନ୍ତି ପିଲା ସ୍ଥାନାନ୍ତରିତ କରିବା ପାଇଁ, ଏହା ମାନେ ଉଦ୍ୟମ କରୁଛନ୍ତି। ବର୍ତ୍ତମାନ ଆମର ଯେଉଁ ଅଛନ୍ତି ପିଲାମାନେ, ବର୍ତ୍ତମାନ ତାଙ୍କର ରୋଷେଇବାସ ଠିକ୍ ଭାବରେ ଚାଲିଛି ଏବଂ ସେମାନେ ଖାଉଛନ୍ତି। ତାଙ୍କର ବର୍ତ୍ତମାନ ସୁଦ୍ଧା କିଛି ଅସୁବିଧା ହେଇନାହିଁ। ଯଦି ପୁଣି ପାଣି ଅଧିକ ହୁଏ ତାହେଲେ କିଛି ଅସୁବିଧା ହେଇପାରେ। ବର୍ତ୍ତମାନ କିନ୍ତୁ ତାଙ୍କର କିଛି ପିଲାମାନଙ୍କର ଅସୁବିଧା ନାହିଁ।
ନାଇଁ, ପିଲାମାନଙ୍କର ଅସୁବିଧା ନାହିଁ ଠିକ ଯେ, ବର୍ତ୍ତମାନ କିନ୍ତୁ ପାଣି ସ୍ତର ଯେତେବେଳେ ବଢୁଛି, ବର୍ତ୍ତମାନ ପାଣି ଆପଣ ଦେଖନ୍ତୁ ଯେ ବର୍ତ୍ତମାନ ସ୍କୁଲ ଭିତରେ ପାଣି ପଶି ଆସୁଛି। ଯଦି ଆମେ ପାଣିର ମାପ ମାପିବା ତାହେଲେ ବର୍ତ୍ତମାନ ବି ଆଣ୍ଠିଏ ପାଣି ରହିଛି। ଯେଉଁ ପିଲାମାନେ ଉପରେ ବର୍ତ୍ତମାନ ଅଛନ୍ତି ସେ କେତେ ସୁରକ୍ଷିତ ଅଛନ୍ତି ଆଉ ତାକୁ ସ୍ଥାନାନ୍ତର କରିବା କେତେ ଆବଶ୍ୟକ?
ସ୍ଥାନାନ୍ତରିତ କରିବା ଯଦି ଆବଶ୍ୟକ ତାହେଲେ ଆଗେ ଆ ପୂର୍ବରୁ ଯେଉଁ ବନ୍ୟା ହେଇଥିଲା ଆଠାରୁ 2-3 ଇଞ୍ଚ ପାଣି ଅଧିକା ଥିଲା, ତା ସତ୍ତ୍ୱେ ବି ପିଲା ସ୍ଥାନାନ୍ତରିତ ହୋଇନଥିଲେ। ଏବେ ଯଦି ଆପଣଙ୍କର ଡିପାର୍ଟମେଣ୍ଟ କହୁଥାଏ ଯେ ପାଣି ଅଧିକା ହେବ ତାହେଲେ ସ୍ଥାନାନ୍ତରିତ କରାଯିବା ଉଚିତ, ନହେଲେ ଆପଣ ସେତିକି ପାଣି ହେଲେ ରହିବେ, କିଛି ଅସୁବିଧା ନାହିଁ।
ନିଶ୍ଚିତ ଭାବେ ଜନପ୍ରତିନିଧି ଯିଏ ଅଛନ୍ତି ସିଏ କହୁଛନ୍ତି ଯେ ରହିଲେ ଆବଶ୍ୟକ ନାହିଁ, କିନ୍ତୁ ପ୍ରଶାସନ ଏ ଦିଗରେ କୌଣସି ରିସ୍କ ନେବା ପାଇଁ ଚାହୁଁନି। ସେଥିପାଇଁ ଜିଲ୍ଲାପାଳ ଗୋଟେ ସ୍ୱତନ୍ତ୍ର ନିର୍ଦ୍ଦେଶ ଜାରିନାମା କରିଛନ୍ତି ଜିଲ୍ଲା ଯେଉଁ ବିଭାଗୀୟ ବ୍ଲକକୁ ରହିଛନ୍ତି ବିଭାଗକୁ ଦେଇଛି ଏବଂ ବିଡ଼ିଓଙ୍କ ସହିତ ଯାହା ଆଲୋଚନା ଚାଲିଥିଲା।
ନାଇଁ, ସବୁ କିଛି ସାମଗ୍ରୀ ମହଜୁଦ ରହିଛି କି ଆମେ କହିପାରିବା? ପ୍ରଦୋଷ, ଯେତେବେଳେ ଆପଣ ଛାତ୍ରୀ ନିବାସ ସାମ୍ନାରେ ରହିଛନ୍ତି ତାଙ୍କୁ ପଚାରନ୍ତୁ, ଯେହେତୁ ସମସ୍ତ ସାମଗ୍ରୀ ଆବଶ୍ୟକ ରହିଥାଏ, ଖାଲି ଖାଦ୍ୟ ଆପଣ ଯାହା କହୁଛନ୍ତି ରୋଷେଇ ଚାଲିଛି, ସେ ଯାହା ପ୍ରତିକ୍ରିୟା ରଖୁଥିଲେ, ଏ ଯାଏଁ କିଛି ଅସୁବିଧା ହୋଇନାହିଁ। ପାନୀୟ କଥା କୁହନ୍ତୁ, ଖାଦ୍ୟ କଥା କୁହନ୍ତୁ, ଔଷଧ କଥା କୁହନ୍ତୁ, ସେ ସବୁ ସାମଗ୍ରୀ ମହଜୁଦ ରହିଛି, ତା ଭିତରେ କୌଣସି ଅସୁବିଧାର ସମ୍ମୁଖୀନ ହେଉନାହାନ୍ତି ବର୍ତ୍ତମାନ ସୁଦ୍ଧା ଛାତ୍ରଛାତ୍ରୀମାନେ?
ନିଶ୍ଚିତ ଭାବେ ନିଶ୍ଚିତ ଭାବେ ଗୋଟେ ବଡ଼ କଥା, କାହିଁକି ନା ଏଠି ଯେଉଁ ୱାର୍ଡେନ୍ ଅଛନ୍ତି ଆମେ ତାଙ୍କ ସହିତ ଆଲୋଚନା କରିବା। ଯେଉଁ ବର୍ତ୍ତମାନ ଯେଉଁ ଛାତ୍ରଛାତ୍ରୀ ଅଛନ୍ତି ତାଙ୍କ ପାଇଁ ଖାଇବା ପାଇଁ କେତେ ଖାଦ୍ୟ ସାମଗ୍ରୀ ପ୍ରସ୍ତୁତ ଅଛି, ରୋଷେଇ କରିବା ପାଇଁ କୁହନ୍ତୁ କିମ୍ବା ସକାଳ ଜଳଖିଆ କଥା କୁହନ୍ତୁ, ରାତି ଖାଇବା କଥା କୁହନ୍ତୁ, କ'ଣ କ'ଣ ସବୁ ମହଜୁଦ ଅଛି?
ଖାଦ୍ୟ ଷ୍ଟୋର କଥା ମୁଁ କହିପାରିବିନି। ମୁଁ ଆଜ୍ଞା ସେ ଦାୟିତ୍ୱରେ ନାହିଁ। ମୁଁ ଏଠି କେବଳ ପିଲା ଜଗିବାକୁ ଅଛି।
ଦାୟିତ୍ୱରେ କିଏ ଅଛନ୍ତି?
ପିଲା ଦାୟିତ୍ୱରେ ମୁଁ କହିପାରିବିନି।
ଦାୟିତ୍ୱରେ କିଏ ଅଛନ୍ତି?
ଖାଦ୍ୟ ଦାୟିତ୍ୱରେ କିଏ ଅଛନ୍ତି?
ନିଶ୍ଚିତ ଭାବେ ଖାଦ୍ୟ ଦାୟିତ୍ୱରେ କିଏ ଅଛନ୍ତି? ଆପଣ ଖାଦ୍ୟ ଦାୟିତ୍ୱରେ ଅଛନ୍ତି? ଚାଲନ୍ତୁ ନିଶ୍ଚିତ ଭାବେ ଟିକେ ପ୍ରତିକ୍ରିୟା ନେବା ଯେ ଖାଦ୍ୟ ଦାୟିତ୍ୱରେ ଯେଉଁ ଅଛନ୍ତି ତାଙ୍କୁ ପଚାରିବା ବୁଝିବା।
କହୁଛ ଉଠେଇ ଉଠେଇ।
ଏଠି ସାର୍ ଅଛନ୍ତି,
ଏ ଯୋଉ ଛାତ୍ରଛାତ୍ରୀ ମାନଙ୍କର ଖାଇବା ପାଇଁ କଣ ବ୍ୟବସ୍ଥା କରାଯାଇଛି ଆଉ କେତେ ମହଜୁଦ ଅଛି ଖାଦ୍ୟ? କାଲି ସକାଳ ଟିଫିନ କଥା କୁହନ୍ତୁ, ରାତି କଥା କୁହନ୍ତୁ।
ଟିଫିନ କଥା କୁହନ୍ତୁ, ରାତି କଥା କୁହନ୍ତୁ,
ସାର୍, ସବୁ ଅଛି, ଠିକ୍ ଅଛି।
କ'ଣ କ'ଣ ସବୁ ଅଛି,
ଏବେ ମୁଁ ଡାଲମା ଦେଇଛି, ପୋଟଳ ଆଳୁ ତରକାରୀ ଦେଇଛି ଖାଇବା ପାଇଁ ପିଲାଙ୍କୁ।
କେତେ ପ୍ରସ୍ତୁତ ଅଛି ଖାଦ୍ୟ, କାଲି ସକାଳ ଜଳଖିଆ ପାଇଁ କ'ଣ ସବୁ ଅଛି,
ସଫିସିଏଣ୍ଟ, ସଫିସିଏଣ୍ଟ। ଆମର ଜଳଖିଆ ପାଇଁ ସବୁ ବିସ୍କୁଟ ଅଛି, ଚୁଡ଼ା ଅଛି, ମୁଢ଼ି ଅଛି, ଏମିତି ସୁଜି ଫୁଜି ଅଛି, ସବୁ ଆମେ କରିପାରିବୁ।
ଆଉ କେତେ ବର୍ତ୍ତମାନ ଆଜି ରାତି ପାଇଁ କ'ଣ ବ୍ୟବସ୍ଥା କରୁଛ, ପିଲାମାନେ ସ୍ଥାନାନ୍ତର ପାଇଁ କ'ଣ ବ୍ୟବସ୍ଥା କରୁଛ, କ'ଣ ସବୁ ବ୍ୟବସ୍ଥା ଜିନିଷ ଅଛି?
ରାତି ପାଇଁ ଆମେ ପୁଣି ରୋଷେଇ କରିବୁ। ଏବେ ସବୁ ଜିନିଷ ପରିପୂର୍ଣ୍ଣ ଅଛି, ପରିବା ପତ୍ର ସବୁ ଅଛି।
ନିଶ୍ଚିତ ଭାବେ ଶୁଣୁଥିଲେ ଯେ ଖାଇବା ପାଇଁ ପିଲାଙ୍କ ଯେତିକି ଆବଶ୍ୟକ ଜିନିଷ ସବୁ ମହଜୁଦ ଅଛି, ଯଦି ଆବଶ୍ୟକ ପଡ଼େ ତାର କ'ଣ ବ୍ୟବସ୍ଥା କରାଯିବ। ତଥାପି ଆଜି ରାତି ସୁଦ୍ଧା ଯେଉଁ ଏମାନଙ୍କୁ ସ୍ଥାନାନ୍ତର କରିବା ପାଇଁ ଏ ବ୍ୟବସ୍ଥା ଜିଲ୍ଲା ପ୍ରଶାସନ ପକ୍ଷରୁ ଜାରି ରହିଛି। ତଥାପି ପିଲାମାନଙ୍କର ଯେଉଁ ରହିଛି, ଆପଣ ସିଧା ଚିତ୍ର ଦେଖୁଥିଲେ ଯେ କେଉଁଭଳି ଭାବେ ଦେଖନ୍ତୁ ଷ୍ଟାଫ୍ କ୍ୱାର୍ଟର ଠାରୁ ଆରମ୍ଭ କରିକି ଯେଉଁ ସ୍ଥାନୀୟ ଅଞ୍ଚଳ ରହିଛି। ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖେଇବି କେତେ ପାଣି ଭିତରେ ବର୍ତ୍ତମାନ ଏମାନେ ସବୁ ରହୁଛନ୍ତି। କଥା କହିବା ପାଖାପାଖି 300ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଏଠି ଅଛନ୍ତି, କେତେ ସୁରକ୍ଷିତ ଅଛନ୍ତି, ଜିଲ୍ଲା ପ୍ରଶାସନ ମଧ୍ୟ ଏ ନେଇ କେତେ ତତ୍ପର ଅଛି, ଆଉ କେତେ ଶୀଘ୍ର ଏମାନଙ୍କୁ ସ୍ଥାନାନ୍ତର କରାଯିବ, କାହିଁକିନା ସମଗ୍ର ଅଞ୍ଚଳ ବର୍ତ୍ତମାନ ବାହ୍ୟ ଜଗତରୁ ବିଚ୍ଛିନ୍ନ। ତେବେ ତାକୁ ଯେତେବେଳେ ସ୍ଥାନାନ୍ତର କରାଯିବ ନିହାତି ବିପଦ ସଂକୁଳ ରହିଛି, କାହିଁକିନା ଡଙ୍ଗା ରାତିରେ ଯେତେବେଳେ ଯାତ୍ରା କରିବ, ଯେହେତୁ ଏଇଟା କୁମ୍ଭୀର ଏରିଆ ଏବଂ ଏତେ ପାଣି ବଢ଼ିଛି, ଏ ସମସ୍ତ ଭିତରେ ପିଲାମାନଙ୍କୁ ଛାତ୍ରଛାତ୍ରୀମାନଙ୍କୁ ସ୍ଥାନାନ୍ତର କରିବା କେତେ ସୁରକ୍ଷିତ ଆଉ କେଉଁ ପ୍ରକ୍ରିୟା ରହିଛି ତାଙ୍କୁ ସ୍ଥାନାନ୍ତର କରିବା ପାଇଁ, ତାହା ମଧ୍ୟ ଗୋଟେ ଜିଲ୍ଲା ପ୍ରଶାସନ ପାଇଁ ଗୋଟେ ଚ୍ୟାଲେଞ୍ଜ ରହିବ।
ବିଲକୁଲ, ଏ ଦୃଶ୍ୟ ଆପଣ ଦେଖୁଥିଲେ, ବର୍ତ୍ତମାନ ପ୍ରତିକ୍ରିୟା ମଧ୍ୟ ରଖୁଥିଲେ ଯେ ଖାଦ୍ୟ ସାମଗ୍ରୀ ସବୁ ରହିଛି, ତେଣୁ ଅସୁବିଧା ଏପର୍ଯ୍ୟନ୍ତ ହୋଇନାହିଁ। ତ ଅନ୍ୟପଟେ ଜିଲ୍ଲା ପ୍ରଶାସନ ମଧ୍ୟ କିଭଳି ଉଦ୍ଧାର କରାଯିବ ସେ ନେଇ ଗୋଟେ ପ୍ରକାର ପ୍ରସ୍ତୁତି ମଧ୍ୟ କରାଗଲାଣି। ଏ ପୁରା ସିଧାସଳଖ ଆପଣ ଦୃଶ୍ୟ ଦେଖୁଥିଲେ। ପ୍ରଦୋଷ ରହିଥିଲେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।